ମୋ ଭାଉଜ ଆଇଲାଣି ହେଲା, ଦେଖ କି ଚାଲି ଭାଉଜର। ଇଏ କେତେ ମାନେ ଦିନ ଠାଣୁ ଠାଣୁ ଆଗରୁ ଭାଇ ପାଇଁ ସଜ କଲାଣି। କି ଶାଗ ଲୋ ଭାଉଜ, କି ଶାଗ? ହାଇ ସାଙ୍ଗମାନେ, ଶୁଭ ସକାଳ। ନୂଆ ବ୍ଲଗରେ ପୁଣି ଥରେ ଆପଣମାନଙ୍କୁ ସ୍ୱାଗତ କରୁଛି। ହରେ କୃଷ୍ଣ ହରେ ରାମ, ଜୟ ମା ଅମ୍ବିକା, ଜୟ ଜଗନ୍ନାଥ। ନମସ୍କାର ସାଙ୍ଗମାନେ। କାଲି ରାତିରେ କ'ଣ ହେଇଛି ନା ଘଟଣା ସାଙ୍ଗମାନେ, ହଠାତ୍ ଉଠିକି ବିଛଣାରେ ଦୌଡ଼ୁଛି, ବାଳତାଳ ହେଉଛି ଇଆଡ଼େ ସିଆଡ଼େ। କାହିଁକି ନା ହଠାତ୍ ଅଚାନକ ବର୍ଷାଟା ସାଉ ସାଉ କରି ଆସିଲା ନା, ବାହାରେ କ'ଣ ଜିନିଷ ରହିଗଲା, ଉଦା ହେବ କିସ ହେବ, ପୁଣି ଆଉ ଗୋଟେ ଟେନସନ୍, ଏ ହେ ଧାନ ତ ପାଣିରେ ଦିଆହେଇଛି ବି, କିଛି କରିବା, ହେ ବର୍ଷାଟା ହେଲେ ତ ବହୁତ ଅସୁବିଧା କଥା, ପତ୍ର ଉଦା ହେଇଯିବ, ଚୁଲାରେ ପାଣି ପଶିଯିବ, ଆଉ କିଛି କରିହେବନି। ଆହୁରି ଗୋଟେ ଟେନସନ୍ ଢୁକିଗଲା। ଯାହା ହଉ ଅଚାନକ ବର୍ଷାଟା ହେଇକି ଛାଡ଼ିଗଲା, ଯାହା ଟିକେ ରାହତ ମିଳିଲା। ତାପରେ ଆସିକି ଆରାମସେ ଶୋଇଗଲି। ରାତି ସାରା ବର୍ଷା ନାହିଁ, ଅନ୍ଧାର ଅନ୍ଧାର ଭାଇ ଓ ଭାଉଜ ଉଠିକି ଆସିକି ଧାନ ସିଝେଇକି ଓହ୍ଲେଇ ଦେଇଥିଲେ। ମୋତେ କହିଲେ ତୁ ଯା ବୁରାରେ ଭର୍ତ୍ତି କରିଦେବୁ, ଦେଖିକି ଶୁଖେଇତେ ନେଇ ତ ହେବ। ଆଉ ସାଙ୍ଗମାନେ ଆସିକି ପହଞ୍ଚିକି ବୁରାରେ ଭର୍ତ୍ତି କରି ବାନ୍ଧିକି ରେଡ଼ି କରିସାରିଛି, ଦେଖିପାରୁଥିବେ ସାଙ୍ଗମାନେ। ଆଉ ଯେତିକି ନଦ ହେଲା ଢମାରେ ରଖିଛି, ବୁଝିଲେ ନା। ଏବେ ଶୁଖେଇତେ ନେଇତେ ହେବ, ଯେତିକି ନେବା କଥା। ଆଉ ହ୍ୟାଲୋ, ଆଜି ଟ୍ୟୁସନ୍ ଗଲୁନି କାହିଁକି? ଏ ଦେଖ ଦେଖ ଦେଖ, ଦୌଡ଼ୁଛି। ମଧୁବର୍ଣ୍ଣବୋଧ ବହି ପଢ଼ିଛୁ ନା ପଢ଼ୁନୁ? ପଢ଼ିକି ଆସିଲୁ? କିଛି ଖାଇଲୁ ନା ସକାଳେ?
ଡାଲି।
ଡାଲି? ଖାଲି ଡାଲି ଖାଇଛୁ?
ଡାଲି ଭାତ।
ଭାତ ଖାଇସାରିଲୁଣି? ଦାନ୍ତ ଘଷିଥିଲୁ ନା ବ୍ରସ୍ କରିଥିଲୁ? ସାଙ୍ଗମାନେ ଦେଖିପାରୁଥିବେ ସବୁ ବାଉଁଶ କଟା ହେଇକି ରଖାହେଇଛି। କୁଣିଆ ବାଡ଼ ବୁଜିବା ପାଇଁ ଆମେ କୁଣି ନେବା ପାଇଁ ଆସିଛୁ, ବୋଝା କରିକି ନେଉଛୁ, ବାଡ଼ ବୁଜିବୁ। ଆମର ଦେଖ ଏଇ ସାନଟା କିସ କରୁଛି ଦେଖ, ବାଛି ବି ପାରୁନି ଠିକ୍ ଭାବରେ। ସାଙ୍ଗମାନେ ଆମେ ଆସିକି ତ ପହଞ୍ଚି ଯାଇଥିଲୁ ଏଇ ପାଖରେ କୁଣି ନେବୁ ନା, ଏ କୁଣିଆ ସବୁ କାଟିକି ଏପଟ ସେପଟ ହେଇକି ପଡ଼ିଛି, ତାକୁ ସଜାଡ଼ିକି ବୋଝା ବନେଇକି ନେଇକି ଯିବୁ, ବାଡ଼ ବୁଜା ହେବ। ସାଙ୍ଗମାନେ ହଉ ଆମେ ଏବେ ଠୁଳଉଛୁ। ଗୋଟେ ପୁଞ୍ଜି ଭାଇ ନେଇକି ଗଲା, ଆଉ ଗୋଟେ ଆମେ ସାଉଁଟୁଛୁ ବୋଝା। ଏଇଟାକୁ ଆସିଲା ବେଳକୁ ଆମେ ରେଡ଼ି କରୁଛୁ। ବୋଝା କରିବୁ କହ? ଏଇ ଦୁଇ ଚାରିଟା ଲେଖା ଖୋଳି ତିନି ଚାରି ପୁଳା କେତେବେଳେ କରିବୁ ଏବେ? ସାଙ୍ଗମାନେ ଦେଖିପାରୁଛନ୍ତି ମୋର ଅବସ୍ଥା କେମିତି ହେଇଗଲାନି, ଚୁଟି ଇଆଡ଼େ ସିଆଡ଼େ ହେଇଗଲାନି ପରେ ଯେଉଁ ବେଣ୍ଟିଆରକ। ଆଉ ପଛପଟେ ବଡ଼ମା ସେପଟେ ବୋଝା ବନଉଛୁ। ଚାଲନ୍ତୁ ସାଙ୍ଗମାନେ, ଆଉ ବେଶୀ କହିବାନି, ଆଗେ କାମ କାର୍ଯ୍ୟରତ ରହିଯିବା। ଦେଖ ଥକିଗଲା ସାଙ୍ଗେ ସାଙ୍ଗେ ଭାଇ ନେଇକି ଗଲା, ଆଉ ଗୋଟେ ପଳା ନେଇକି ଯିବୁ। ଆମର ଦେଖ ବିଦ୍ୟୁତକୁ ଦେଖ, ଥକିଗଲା, ବାଉଁଶ ଫୁସ ନେବା ପରେ ବସିଯାଇଛି, ଥକିଗଲା। ଦେଖ କେମିତି ଭାଷଣ ଦେଉଛି ଦେଖ, ଆଉ କହିବାର ହୁସ୍ ନାହିଁ ତାର, ଗଲା ଏନର୍ଜି। ଆମର ସାନ ଥରେ ଠୁଳଉଛି, ମୁଁ ଥରେ ବସିଲି, ମୁଁ ଟିକେ ରେଷ୍ଟ ନିଏ। ଆଉ ସେ ଥୋଳା କେତେ ଆଉ ଦେଖିବା ଠୁଳଉଛି ଦେଖିବା ପୁଣି। ଆଉ ଅଳ୍ପ ଦୁଇଟା ଦରକାର, ବୋଝା ଗୋଟେ ହେଇଗଲାଣି, ଏଇଟା ଲାଷ୍ଟ। ଆଉ ଟାଇମ୍ ହେଇଗଲାଣି, ଗୋଟେରେ ପାର ହେଇଗଲାଣି, ଖାଇତେ ଯିବା, ଭୋକ ଲାଗିଲାଣି, କେତେ ଆଉ କାମ କରିବା? ନିଜେ ନିଜେ କାମ ନିହାତି କରିବା ଦରକାର ଆଉ ନା କ'ଣ କହୁଛନ୍ତି ସାଙ୍ଗମାନେ? ଶେଷ ବୋଝା ନେଇକି ପଳାଉଛ, ଦେଖିପାରୁଥିବେ ଭାଇ ଆଗରେ ଚାଲିଲେଣି, କାହିଁ ଦେଖାଗଲାନି ପଛପଟେ। ହଁ ଦେଖିପାରୁଥିବେ ସେ ଗଲେ ସେପଟେ, ଏବେ ମୁଁ ଚାଲିଲି। ଛଅଟା ବୋଝା ନେଲେ ଏତିକି ହେଇଯିବ କହିଲା ଭାଇ, ସେଥିପାଇଁ ପଳାଉଛୁ ଏବେ। ଆଉ 1:30 ହେଇଗଲାଣି, ଖାଇବା ଟାଇମ୍ ଓଭର ହେଇଗଲାଣି। ସେ ଭୋକରେ ଆଉ ସାନ ରହିପାରିଲେନି, ସେ ଆଗେ ପଳେଇଲା, ମୁଁ ବସିଥିଲି ଭାଇ ଆସିବା ପର୍ଯ୍ୟନ୍ତ। ବୋଝାଟା ବାନ୍ଧିକି ନେଲା ପରେ ମୁଁ ଚାଲିଲି। ମୁଁ ବି ଏ ବାଡ଼ିଟା ଦେଖନ୍ତୁ କେତେ ସୁନ୍ଦର ଲାଗୁଛି, ବାଡ଼ିରେ ଚାଲିଛି ପୁରା ଶାନ୍ତ, ପୁରା ନିରଳା ଶାନ୍ତ ଜାଗା, ଗଛ ଲତା ଅଛି, ବହୁତ ସୁନ୍ଦର ଲାଗୁଛି। ସାଙ୍ଗମାନେ ଯାଇଥିଲୁ ତ ଝଟା ଆଣିବା ପାଇଁ, ଝଟା ସେଠି ସାଉଁଟିକି ଏପଟ ସେପଟ କାଟିକି ପକାଇଥିଲେ, ବାଉଁଶ କଟା ହେଇକି ଏପଟ ସେପଟ କୁଣିକା ପଡ଼ିଥିଲା, ଠୋଳିକି ବୋଝା ବନେଇକି ଆଣିଲୁ। ଭାଇ ମୁଣ୍ଡେଇ ମୁଣ୍ଡେଇ ଆଣୁଥିଲା, ଆମେ ବୋଝା ବନାଉଥିଲୁ ସେଠି। ଏଇଠି ଆଣିକି ରଖିଛି ବାଡ଼ିରେ, ଦେଖନ୍ତୁ ଭାଇ, ଏଇଠି ଦୁଇ ବୋଝା ରଖାହେଇଛି, ଆର ପଟରେ ଦୁଇ ବୋଝା ଦେଖନ୍ତୁ। ବାଟଟା ଦେଖନ୍ତୁ ଆମର ରଦି ହେଇଗଲାଣି, ମାନେ ଭାଙ୍ଗିଗଲାଣି କେମିତି ଦେଖନ୍ତୁ। ଏଇଟା ଦେଖନ୍ତୁ, ମାନେ ଖରା ବର୍ଷା ଖାଇକି ପୁରା ରଦି ଗଲାଣି, ପୁରା ଭାଙ୍ଗିଗଲାଣି, ଠକ୍ ଠକ୍ କରୁଛି। ବାଡ଼ ବୁଜା ହେବ। ଆଉ ସେଇଟା ପୁରା ଫୁଲ୍ ଭାଙ୍ଗି ଯାଇଛି ଦେଖନ୍ତୁ, ନାହିଁ ଗୋଟେ ବୋଲି କାଠି ବି ଦେଖିତେ ମିଳୁନି ଦେଖନ୍ତୁ, ନୂଆ ଦିଆହେଇଛି ସବୁ ଇୟା, ବୁଝିଲେନି ସାଙ୍ଗମାନେ। ଇୟା ଯାଉ ଝଟା ଫଟା ନେଇକି ଆସିଲୁ। ଭାଇ ଯାଇକି ସେଠି କଥା ହେଲା, ଯାହାଙ୍କର ବାଉଁଶ କାଟା ହେଉଥିଲା ଆମ ଗାଁ ଲୋକଟାର କଥା ହେଲା ଯେ ଝଟାଟା ଆଣିବୁ ବୋଲି, ସେ କହିଲା ହଁ ନେଇ ଆସ। ତେଣୁ ମୋତେ ଡାକିଲା, ଆଉ କକା ପୁଅଟା ଯାଇଥିଲା।
ବିଦ୍ୟୁତ ବଲି ସବୁ ଯାଇକି 3 ଜଣ ଯାଇଥିଲୁ ଆମେ। 2 ଜଣ ସେଠି ସାଉଁଟିକି ବୋଝା ବନାଉଥିଲେ, ଭାଇ ତାର ସାଙ୍ଗେ ସାଙ୍ଗେ ବୋହି ଆଣିକି ରଖୁଥିଲା ଏଇଠି। ସାଙ୍ଗମାନେ ଦେଖିଲ, ଝଟା ଫଟା ସବୁ ଆଣିକି ବୋଝା କରି ଆଣିକି ରଖିଦେଇଛୁ। କାଲିକି ବାଡ଼ବୁଜା ହେବ, ବୁଝିଲେ ସାଙ୍ଗମାନେ? ଇଏ ତ ପ୍ରୋସେସ୍। ଆଉ ବୁଢ଼ାମାନେ ଆଗରୁ ସୁସ୍ଥ ରହୁଥିଲେ କାହିଁକି? ବହୁତ ଲୋକ କୁହନ୍ତି ଏବେ ବୁଢ଼ାମାନେ ବହୁତ ସୁସ୍ଥ। ମୁଁ ବି ଦେଖିଛି ବୁଢ଼ାମାନେ ସୁସ୍ଥ। 80 ବର୍ଷର ବୁଢ଼ା ଯେତେବେଳେ ହାର। ସାଙ୍ଗମାନେ ଦେଖିପାରୁଥିବେ, କୁକୁଡ଼ାରେ ଦେଖନ୍ତୁ, ତାଙ୍କ ଛୁଆମାନଙ୍କୁ କେମିତି ସଂଗ୍ରହ କରିକି ଚାରିପଟେ ଚାରି ଚାରି ପୋକ ଜୋକ ଖୋଜିକି ଦେଉଛୁ। ତ କାହିଁକି ପୁରା ମନ ଶାନ୍ତ କରି ବସିଛି? କିସ ହେଲା କରେ ବାବୁ? କିସ ହେଲା? ଦିସେ ବସିଛୁ ଯେ କହୁନୁ। ଆମ ହିରୋ ଆଜି ରାଗି ଯାଇଛି, ଚୁପ୍, କିଛି କଥା କହୁନି ଆଜି। କ'ଣ ହେଲା ଗଲା ତାର? କ'ଣ ହେଲା ଲୋ? ଦେଖ, ପୁରା କିଛି କହୁନି ଆଉ, ପୁରା ଚୁପ୍। ଆରୁ ଦେଖ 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 ଦେଖ, କ'ଣ ହେଉଛି ଦେଖ। ବାଘ ଏଇ ହସିଲା, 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 ହସିଲା। ନାଇଁ, ଆଜି ମନ ପୁରା ଦୁଃଖ ହେଇଯାଇଛି। କିନ୍ତୁ ଆମ ହିରୋଟାର ଦୁଃଖ ହେଇଛି ମନ, ଆଉ କିଛି କହୁନି ନା। ଆଉ କେତେ ସମୟ ଦୁଃଖ ରହୁଛି ଦେଖିବା। ଆଉ ଦେଖ, ମୋ ଭାଉଜ ଆଇଲାଣି ହେଲା। ଦେଖ କି ଚାଲି ଭାଉଜର। କିଆଡ଼େ କିଆଡ଼େ ଯାଇଥିଲ? କିଆଡ଼େ?
ଯାଇଥିଲେ ଆର ଘରକୁ।
କିସ କିସ ହେଇଛି?
ଦେଖିକି ଯାଇଥିଲେ।
କିସ ହେଇଛି?
ଦଉଛନ୍ତି ଭଲ କି ମେଡିସିନ ଦେଲେ ନା ନାହିଁ, ସେଇଟା ବୁଝିକି ଯାଇଥିନି।
କଣ୍ଡିସନ କେମିତି କିସ ଅଛି?
କଣ୍ଡିସନ ବହୁତ ସିରିୟସ୍ ହେଇଛି, କଥା ହଉନାହାନ୍ତି।
ଯେ ହସ୍ପିଟାଲ ନେଇଥିଲେ ଯେ କିସ କହିଲେ?
ଚାହୁଁନାହାନ୍ତି।
ଚାହୁଁନି?
ନା, କଥା ହଉନାହିଁ କି ଚାହୁଁନାହିଁ।
ଯେତେବେଳେ ଫାଷ୍ଟ ଇଏ ଯେତେବେଳେ କହୁଥିଲା, ସେତେବେଳେ ନେଇଥିଲେ କିଛି ହେଇଥାନ୍ତା। ଆଉ ପୁରା ଗଡ଼ିଗଲା ପରେ ଆଉ କିଛି କରିବ?
କିସ କରିବ? ବଞ୍ଚିବ ତ ଭଲ ତାର ମାସେ କି 15 ଦିନ କି ବର୍ଷେ।
ନାଇଁ, ବଞ୍ଚିବ ଯଦି ପଇସା ଖର୍ଚ୍ଚ କଲେ ହବ।
କଟକ ନେଇତେ କହୁଛନ୍ତି ଯେ ଆମେ ନବୁ।
ଆଇସିୟୁରେ ରଖିଲେ ମାନେ କଣ୍ଟ୍ରୋଲ ହେଇଯିବ ନା, କଣ୍ଟ୍ରୋଲ ହେଲା ପରେ ଠିକ୍ ଲେବୁଲ୍ ଆସିଯିବ। ଆଉ ଏଇନା ହାଇ ଲେବୁଲ୍ ହେଇଛି, ଡକ୍ଟରମାନେ ବି ଡରୁଛନ୍ତି।
ବହୁତ ହାଇ ହେଇଛି, 500 ସୁଗାର।
500 ହେଲାଣି ମାନେ ଲୋକ କହିବ ଆଉ କିସ କହିବୁ କୁହ?
ସୁଗାର 500, ବିପି 500, ସବୁ କଥାରେ ହେଇଛି। ଆମକୁ କରନ୍ତୁ ନାହିଁ।
ଆମର ଭାଉଜ ସାଥିରେ କଥା ହେଲେ, ସେ ଯାଇଥିଲେ ଯେଉଁ ଆଉ ଗୋଟେ ଭାଉଜ ହସ୍ପିଟାଲ ନିଆ ହେଇଥିଲା ନା, ସେ ଭାଉଜ ପୁରା 500 ଉପରେ ହେଇଗଲାଣି, ସୁଗାର ପହଞ୍ଚିଯାଇଛି, ମାନେ ପୁରା ସିରିୟସ୍ ଲେବୁଲ୍ ହେଇଯାଇଛି। ହସ୍ପିଟାଲ ନେଇଥିଲେ ଉଦଳାରୁ ବାରିପଦା, ବାରିପଦା ବାଲା ମନା କରିଦେଇଛନ୍ତି, କଟକ ନେବା ପାଇଁ କହୁଛନ୍ତି। କଟକରେ ଗଲେ ତ ଗୋଟେ ଦିନ ପାଇଁ 40,000। ଆଉ ସଖ୍ୟମାନେ ସେଠି ନେଇ ଆସିଛନ୍ତି। ଏଇ କଥା ହେଲି ଭାଉଜ ସାଥିରେ, ଏ କହିଲେ ଆଉ ଏଇ ସମସ୍ୟା ଚାଲିଛି। ଆଉ ଆପଣମାନଙ୍କୁ କହିବା କଥା, ଯେଉଁ ନିଆ ହେଇଥିଲା ସେଇଦିନ ହସ୍ପିଟାଲ ଯାଇନଥିଲି ଭାଉଜକୁ ନେଇକି, ସେଇ ପ୍ରୋବ୍ଲେମଟା ଏଇଟା। ଆଉ ମାନେ ଦିନ ଠାଣୁ ଠାଣୁ ଆଗରୁ ଭାଇ ପାଇଁ ସଜ କଲାଣି। କି ଶାଗ ଲୋ ଭାଉଜ? କି ଶାଗ?
ପାଳଙ୍ଗ ସେ ମାରିଛି।
ଏବେ ଆଗେ ଭାତ ବସେଇବେ ନା ଆଗେ ତରକାରୀ ରାନ୍ଧିବେ?
ଆଗେ ତରକାରୀ କରିବା।
ଭାଉଜ ଆମର ଆଗେ ତରକାରୀ, ମାନେ ଦେଖ ଉଲ୍ଟିଆ, ଲୋକମାନେ ଭାତ ବସେଇକି ତରକାରୀ ରାନ୍ଧନ୍ତି, କିନ୍ତୁ ଭାଉଜ ଆମର ଆଗେ ତରକାରୀ ରାନ୍ଧିକି ଭାତ ବସେଇବ। ଆମର ଦେଖ ତ ଡିଜିଟାଲ ଭାଉଜ ମାନେ ସବୁ ଡିଜିଟାଲ। ଆଉ ଜଣେ ଭିତରେ ଅଛି, ଦେଖି ଭାଷଣ ମାରୁଛି।
ଭାତଟା ଗରମ ରହିବ, ତରକାରୀଟା ଥଣ୍ଡା ହେଇଯାଉ।
ମାନେ ଗରମ ଗରମ ଖାଇବା, ବୁଝିଲ ନା?
ଗରମ ଗରମ ଖାଇବା।
ହଉ ଭାଉଜ ତାଙ୍କ ରୋଷେଇ କରନ୍ତୁ, ଆଉ ଆମକୁ ମିଳୁଛି ନା ନାହିଁ ଦେଖିବା।